ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। ମୋ ମାମା କହିଥିଲେ ଆଜି ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଯିବା। ଦେଖିବା ଚାଲନ୍ତୁ ଦୁର୍ଗା ପୂଜା ମେଢ଼ କିପରି ହେଇଛି। ଦୁର୍ଗା ପୂଜା ମେଢ଼ଟି ଭଲ ଲାଗୁଥିବ, ଆପଣମାନେ କମେଣ୍ଟରେ ଆମକୁ କହିବେ। ୟା ଭିତରେ ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ମଧ୍ୟ କରିଦେବେ। ଆମେ ଏବେ ବାହାରିଲୁଣି ଯିବା ପାଇଁ। ଆମେ ଅଲରେଡ଼ି ଏଠାରେ ପହଞ୍ଚି ସାରିଲୁଣି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଭଲ ବି ଦେଖାଯାଉଛି। ବହୁତ ଛୁଆ ବି ଅଛନ୍ତି ଏଠି, ପୂଜା କରାହେଉଛି। ମୋ ମାମା ବି ଅଛନ୍ତି। ଠାକୁରଙ୍କ ଦେଖାଉଛି କେମିତି ହେଇଛନ୍ତି ଆମ ଠାକୁର। ଗେଲ ବହୁତ ଦୁଷ୍ଟ ହେଇଗଲାଣି।
ସାଷ୍ଟାଙ୍ଗ ଦଣ୍ଡବତ କର। ହଁ, ଦିଆ ହେଇଛି ପରା। ଦେଇଦିଅ, ସେ ଥାଳିଟା ଦେଇଦିଅ। ଦେଇଦେଇଛୁ ନା? ସେଇଠି ମୁଣ୍ଡ ନେଇକି ସେଇଠି କର, ମାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କର।
ଦେଖନ୍ତୁ ଦୁର୍ଗା ମେଢ଼ କେତେ ସୁନ୍ଦର ହେଇଛି, ସଜା ହେଇଛି ବି। ଗୋଟେ ବାଘ ଅଛି।
କଣ?
ବହୁତ ଲୋକ ବି ଅଛନ୍ତି।
ପଳେଇବା, ଚାଲ ପଳେଇବା। ଦିଦି ଯାଇଛି ପାଣି ଆଣିତେ।
ପାଣି ହେଉଛି। ଆଉ ଗୋଟେ ଦୁର୍ଗା ମେଢ଼ ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। ବହୁତ ସୁନ୍ଦର ବି ସଜା ହେଇଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଥିବ, କମେଣ୍ଟରେ ନିଶ୍ଚୟ କହିବେ। ଯାଉଛି ଭିତରକୁ ନେଇକି ସମ୍ପୂର୍ଣ୍ଣ ପୁରା ଦେଖେଇବି, ଦେଖନ୍ତୁ। ଆମେ ଏବେ ଆଇସ୍କ୍ରିମ୍ ଖାଇଲୁ, ବାବା କିଣିକି ଦେଲେ। ଆଉ ତ କିଛି ପଡ଼ିନଥିଲା, ଆଇସ୍କ୍ରିମ୍ ପଡ଼ିଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।